ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତାରାମ, ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତାରାମ। ତେବେ ଦର୍ଶକ ବନ୍ଧୁ, ସାରା ବିଶ୍ୱର ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ ଭଗବାନଙ୍କର ଦୀର୍ଘ 500 ବର୍ଷର ମହାସଂଘର୍ଷ ପରେ ହେବାକୁ ଯାଉଛି ପ୍ରାଣ ପ୍ରତିଷ୍ଠା। ତେବେ ଦର୍ଶକ ବନ୍ଧୁ, ଅଯୋଧ୍ୟାରେ ଶ୍ରୀରାମ ଭଗବାନଙ୍କର ହେବ ମନ୍ଦିର ପ୍ରତିଷ୍ଠା, ଯାହାକି ଶ୍ରୀରାମଙ୍କର ହେବ ପ୍ରାଣ ପ୍ରତିଷ୍ଠା। ଏହି ଦିନ ସାରା ବିଶ୍ୱ ପାଇଁକି ଏକ ଦୁର୍ଲଭ ଦିନ ବା ଅତ୍ୟନ୍ତ ଶୁଭ ଦିନ ବୋଲିକି ମନାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଦିନରେ ଆମର ଭଗବାନ, ଆମ ହୃଦୟର ଭଗବାନ, ଯାହାକି ଶ୍ରୀରାମ ଭଗବାନ, ଆମର ପ୍ରାଣର ଦେବତା, ଯାହାକି ଆମର ଏହି ଧରାପୃଷ୍ଠକୁ ଆସିବେ ଏବଂ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ। ତେବେ ଦର୍ଶକ ବନ୍ଧୁ, ଏହି ଦିନଟି ହେଉଛି ପ୍ରତ୍ୟେକଟି ଲୋକଙ୍କ ପାଇଁକି ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳଦାୟକ ଦିନ। ତେବେ ଦର୍ଶକ ବନ୍ଧୁ, ଏହି ଦିନ କିଛି ଏଭଳି କାର୍ଯ୍ୟ କରିବା ଯାହାଦ୍ୱାରା କି ଭଗବାନ ଶ୍ରୀରାମ ଅତ୍ୟନ୍ତ ସନ୍ତୁଷ୍ଟ ହେବେ ଏବଂ ଆମ ଉପରେ ତାଙ୍କର ଆଶୀର୍ବାଦ ସଦାସର୍ବଦା ଏହିପରିକି ବରସୁଥିବ। ତେବେ ଦର୍ଶକ ବନ୍ଧୁ, ଏହି ଦିନରେ ଏଭଳି କିଛି କାର୍ଯ୍ୟ କରିବା ଦ୍ୱାରା ଆମମାନଙ୍କ ପରିବାରରେ ସୁଖ ଶାନ୍ତିର ମହଲ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯାହାକି ଜାନୁଆରୀ 22 ତାରିଖ ଦିନ ଆମର ଶ୍ରୀରାମ ଭଗବାନଙ୍କର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଯାହାକି ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ଯାହାକି ଭଗବାନ ଶ୍ରୀରାମ ସ୍ୱୟଂ ଆମର ଏହି ଧରିତ୍ରୀରେ ବିଜୟମାନ କରିବେ। ତେବେ ଦର୍ଶକ ବନ୍ଧୁ, ଏହି ଦିନ ଭଗବାନ ଶ୍ରୀରାମଙ୍କୁ ପ୍ରସନ୍ନ କରିବା ପାଇଁ ଆମେମାନେ ନିଶ୍ଚିତ ଭାବରେ ଘରେ କିଛି କାର୍ଯ୍ୟ ଏପରି କରିବା ଦ୍ୱାରା ଯାହାକି ଭଗବାନ ଶ୍ରୀରାମ ଆମମାନଙ୍କ ଘରକୁ ସ୍ୱୟଂ ନିଜେ ପଦାର୍ପଣ କରିବେ ଏବଂ ତାଙ୍କର ଆଶୀର୍ବାଦ ସ୍ୱରୂପ ଆମମାନଙ୍କ ଉପରେ ଦେବେ। ତେବେ ଦର୍ଶକ ବନ୍ଧୁ, ଏହି ଦିନ ଆମେମାନେ ପ୍ରଥମେ ପ୍ରାତଃ କାଳରୁ ଉଠି ଆମମାନଙ୍କର ନିତ୍ୟକର୍ମକୁ ସାରିବା ଏବଂ ଏହି ଦିନ ନିଜର ଘର ଏବଂ ଘରର ବାହାର ସବୁଆଡ଼େ ସଫାସୁତୁରା ରଖିବା, ଯାହାକି ଆମେମାନେ ଯେକୌଣସି ବଡ଼ ପୂଜା ପର୍ବ କରିଥାଉ, ସେହି ଦିନ ଆମେମାନେ ନିଜର ଘରକୁ ଅତି ସୁନ୍ଦର ଭାବେ ସଫା କରିଥାଉ ଏବଂ ଘରକୁ ଭଲସେ ସଜେଇଥାଉ। ତେଣୁ ଦର୍ଶକ ବନ୍ଧୁ, ଏହି 22 ତାରିଖ ଦିନ ଆପଣମାନେ ନିଜର ଘରର ମୁଖ୍ୟ ଦ୍ୱାରକୁ ଏକ ତୋରଣରେ ସଜାନ୍ତୁ ଏବଂ ଘରର ମୁଖ୍ୟ ଦ୍ୱାରରେ କିଛି ମୁରୁଜରେ ଝୋଟି ଚିତା ଆଙ୍କନ୍ତୁ ଏବଂ ସ୍ୱାସ୍ତିକ ଚିହ୍ନ ମଧ୍ୟ ବନାନ୍ତୁ। ଏବଂ ଏହାପରେ ଦର୍ଶକ ବନ୍ଧୁ, ଆପଣମାନେ ନିଜର ଘରର ମୁଖ୍ୟ ଦ୍ୱାରରେ ଏକ କଳସ ପ୍ରତିଷ୍ଠା କରନ୍ତୁ, ଯାହାକି କଳସ ବସାଇବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଶ୍ରୀରାମ ଭଗବାନ ଅତ୍ୟନ୍ତ ସନ୍ତୁଷ୍ଟ ମଧ୍ୟ ହୋଇଥାନ୍ତି। ଏବଂ ଏହାପରେ ନିଜର ଠାକୁର ଘରେ ସର୍ବପ୍ରଥମେ ସମସ୍ତ ଦେବାଦେବୀଙ୍କୁ ଭଲ ଭାବରେ ପୂଜା କରନ୍ତୁ ଏବଂ ଏହାପରେ ସମସ୍ତ ଦେବାଦେବୀଙ୍କୁ ଗଙ୍ଗା ପାଣି ଛିଞ୍ଚନ କରନ୍ତୁ ଏବଂ ନିଜର ଠାକୁର ଘରକୁ ଅତ୍ୟନ୍ତ ପବିତ୍ର କରନ୍ତୁ। ଏହାପରେ ଆପଣମାନେ ଭଗବାନ ଶ୍ରୀରାମଙ୍କୁ ସ୍ମରଣ କରନ୍ତୁ ଏବଂ ଆପଣଙ୍କ ଘରକୁ ଯଦି ନିମନ୍ତ୍ରଣ କାର୍ଡ଼ କିମ୍ବା ଗୁଆ ଆସିଥାଏ, ସେହିଟି ଭଗବାନଙ୍କ ପାଖରେ ବା ଠାକୁର ଘରେ ଥୋଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି କାର୍ଡ଼ଟି ଯାହାକି ଭଗବାନ ଶ୍ରୀରାମଙ୍କ ପାଖରୁ, ଯାହାକି ଅଯୋଧ୍ୟାରୁ ସମସ୍ତଙ୍କ ଘରକୁ ଆସିଛି। ଯଦି ବି ଆପଣମାନଙ୍କ ଘରକୁ ନ ଆସିଛି, ତେବେ ବି ଚଳିବ। ଆଉ ଯଦି ବି ଆସିଛି, ତେବେ ସେହି ଗୁଆକୁ ଏବଂ ସେହି କାର୍ଡ଼କୁ ଭଗବାନଙ୍କ ପାଖରେ ରଖିଦିଅନ୍ତୁ ଏବଂ ସେହି ଜାଗାଟି ଅତ୍ୟନ୍ତ ସୁନ୍ଦର ଭାବରେ ଦୀପ ଲଗାଇକି ସଜେଇ ଦିଅନ୍ତୁ। ନିଜର ଠାକୁର ଘରେ ଭଗବାନ ଶ୍ରୀରାମଙ୍କୁ ସ୍ମରଣ କରିକି ଆପଣମାନେ ଏହି ଦିନ ଭଗବାନଙ୍କ ପାଖରେ 5 ଗୋଟି ଦୀପ ଲଗାନ୍ତୁ। ଏହା ଅତ୍ୟନ୍ତ ଶୁଭ, କାରଣ ଭଗବାନ ଶ୍ରୀରାମଙ୍କର ଅତି ପ୍ରିୟ ହୋଇଥାଏ ଘିଅର ଦୀପ। ତେଣୁ ଦର୍ଶକ ବନ୍ଧୁ, ଏହି 22 ତାରିଖ ଦିନ, ଯାହାକି ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିନ, ଆପଣମାନେ ନିଜର ଠାକୁର ଘରେ 5 ଗୋଟି ଦୀପକୁ ନିଶ୍ଚିତ ଭାବରେ ଲଗାନ୍ତୁ। ଏହା ଲଗାଇବା ଦ୍ୱାରା ଭଗବାନ ଶ୍ରୀରାମ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଦିନଟି ଅତ୍ୟନ୍ତ ଶୁଭମୟ ହୋଇଥାଏ ଏବଂ ଭଗବାନ ଶ୍ରୀରାମ ଯେତେବେଳେ ଆମର ଏହି ଧରିତ୍ରୀ ଉପରେ ବିଜେ କରିଥାନ୍ତି, ସେତେବେଳେ ସାରା ଦୁନିଆ ଭଗବାନଙ୍କ ସମୟ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଏହି ଦିନ ଆପଣମାନେ କେବେ ହେଲେ ବି ଆମିଷ ଭୋଜନ କରନ୍ତୁ ନାହିଁ। ଏହି ଦିନ ସାତ୍ତ୍ୱିକ ଭୋଜନ କରନ୍ତୁ। ଏହା କରିବା ଦ୍ୱାରା ଅତ୍ୟନ୍ତ ଭଲ ହୋଇଥାଏ। ଏହି ଦିନ କୌଣସି ବି ବ୍ୟକ୍ତି ଆମିଷ ବ୍ୟଞ୍ଜନ କରିବା ଅତ୍ୟନ୍ତ ପାପ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହି ଦିନ ଆପଣମାନେ କେବେ ବି ଆମିଷ ଭୋଜନ କରନ୍ତୁ ନାହିଁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଦିନ ଆପଣମାନେ ନିଜର ଠାକୁର ଘରେ ଭଗବାନ ଶ୍ରୀରାମଙ୍କୁ ବହୁତ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଏହି ଦିନ ଭଗବାନ ଶ୍ରୀରାମଙ୍କ ପାଖରେ କିଛି ଫଳ ଭୋଗ ମଧ୍ୟ ଲଗାନ୍ତୁ। ଏହା ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି, ତେବେ ଏହି ଦିନ ପ୍ରସାଦ ରୂପରେ କିଛି ମିଠା ଭୋଗ ଲଗାନ୍ତୁ। ଏହା ଆପଣଙ୍କ ପାଇଁକି ଅତ୍ୟନ୍ତ ଭଲ ହେବ ଏବଂ ଭଗବାନ ମଧ୍ୟ ପ୍ରସନ୍ନ ହେବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଦିନଟି ଅତ୍ୟନ୍ତ ଶୁଭ ଥିବାରୁ ଆପଣମାନେ ଅନେକ ପୂଜା ପର୍ବରେ ଦେଖିଥିବେ ଯେ ମିଠା ଖେଚୁଡ଼ି ଏବଂ କ୍ଷୀରି କରିକି ଠାକୁରଙ୍କ ପାଖରେ ଭୋଗ ଲଗାଯାଏ। ତେଣୁ ଦର୍ଶକ ବନ୍ଧୁ, ଏହା ବି ଆମ ପାଇଁକି ବହୁତ ଉଲ୍ଲାସ ଏବଂ ବହୁତ ଶୁଭ ଦିନ ହୋଇଥିବାରୁ ଆପଣମାନେ ଏହି ଦିନ ଯଦି ଭଗବାନଙ୍କ ପାଖରେ କ୍ଷୀରି ଖେଚୁଡ଼ି ମଧ୍ୟ ଭୋଗ ଲଗାନ୍ତି, ତେବେ ମଧ୍ୟ ଅତ୍ୟନ୍ତ ଶୁଭ ହେବ ଏବଂ ଭଗବାନ ମଧ୍ୟ ବହୁତ ପ୍ରସନ୍ନ ହେବେ। ତେବେ ଦର୍ଶକ ବନ୍ଧୁ, ଏହି ଦିନଟି ଆମମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ଥିବାରୁ ଏହି ଦିନ ଯଦି ଆପଣମାନେ ନିଜର ଘର ପାଖରେ ଥିବା ରାମ ମନ୍ଦିରକୁ ଯାଇକି ଭଗବାନ ରାମଙ୍କୁ ଦର୍ଶନ କରନ୍ତି, ତାହା ବି ମଧ୍ୟ ଅତ୍ୟନ୍ତ ଶୁଭ ହେବ। ଯାହାକି ଭଗବାନ ପ୍ରତ୍ୟେକଟି ମନୁଷ୍ୟ ମଧ୍ୟରେ ଅଛନ୍ତି ଏବଂ ପ୍ରତ୍ୟେକଟି ଜାଗାରେ ଭଗବାନ ବିରାଜମାନ କରିଛନ୍ତି। ପ୍ରତ୍ୟେକଟି ଜାଗାରେ ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ଏହି ଦିନ ଭଗବାନ ଶ୍ରୀରାମଙ୍କ ନାମ ନେଇକି ଭଜନ କୀର୍ତ୍ତନ କରନ୍ତୁ ଏବଂ ଭଜନ କୀର୍ତ୍ତନ ମଧ୍ୟ ଶୁଣନ୍ତୁ। ଏହା ଅତ୍ୟନ୍ତ ଶୁଭ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଦିନ ପ୍ରତ୍ୟେକଟି ମଣିଷ ଏମିତି କିଛି କାର୍ଯ୍ୟ କରିବା ଦ୍ୱାରା ଯାହାକି ସ୍ୱୟଂ ଭଗବାନ ପ୍ରସନ୍ନ ହୋଇଥାନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଦିନ ଯଦି ଆପଣମାନେ କିଛି ଦୁଃଖୀ ଦରିଦ୍ରଙ୍କୁ ଯଦି ଖାଦ୍ୟ ଦିଅନ୍ତି ଏବଂ ନିଜର ସକ୍ଷମ ଅନୁସାରେ ଦାନ ପୁଣ୍ୟ ମଧ୍ୟ କରନ୍ତି, ତାହା ବି ମଧ୍ୟ ଅତ୍ୟନ୍ତ ମଙ୍ଗଳ ହେବ, ଯାହାକି ସ୍ୱୟଂ ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ପ୍ରାପ୍ତି ହେବ। ଯାହାକି ଭଗବାନ ପ୍ରତ୍ୟେକଟି ଦୁଃଖୀ ରଖି ଗରିବଙ୍କ ସହିତ ଥାଆନ୍ତି ଏବଂ ଯଦି ଆପଣମାନେ ସେହି ଦୁଃଖୀ ରଖି ଦରିଦ୍ରମାନଙ୍କୁ ଯଦି ଦାନ ଧର୍ମ କରନ୍ତି ବା ପେଟ ପୂରା ଖାଦ୍ୟ ମଧ୍ୟ ଦିଅନ୍ତି, ତେବେ ସେମାନଙ୍କର ଆଶୀର୍ବାଦ ମଧ୍ୟ ଆପଣମାନଙ୍କୁ ପ୍ରାପ୍ତି ହେବ। ଏବଂ ସେହିପରି ଏହି ଦିନ ଆପଣମାନେ ଯଦି ଗାଈ ବା ପଶୁ ପକ୍ଷୀମାନଙ୍କୁ ଖାଦ୍ୟ ଦିଅନ୍ତି, ତାହା ବି ମଧ୍ୟ ଆପଣଙ୍କ ପାଇଁକି ଅତ୍ୟନ୍ତ ମଙ୍ଗଳଦାୟକ ହେବ। କାରଣ ଭଗବାନ ପଶୁ ପକ୍ଷୀ ଏବଂ ମାନବ ପ୍ରତ୍ୟେକଟି ଜାଗାରେ ଏବଂ ପ୍ରତ୍ୟେକଟି ମନୁଷ୍ୟ ଭିତରେ ଥାଆନ୍ତି। ପ୍ରତ୍ୟେକଟି ଜିନିଷକୁ ଆପଣମାନେ ଯଦି ଶାନ୍ତି କରିପାରିଲେ, ତେବେ ମନେ ରଖନ୍ତୁ, ଭଗବାନ ନିଶ୍ଚିତ ଉପରେ ଆପଣମାନଙ୍କ ଉପରେ ଶାନ୍ତି ହେବେ ଏବଂ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି 22 ତାରିଖ, ଯାହାକି ରାମ ଦେବତାଙ୍କର ପ୍ରାଣ ପ୍ରତିଷ୍ଠା ଦିନ, ଏହିସବୁ କାର୍ଯ୍ୟ କରନ୍ତୁ, ସ୍ୱୟଂ ରାମ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ମନେ ରଖନ୍ତୁ, ଏହି ଦିନ ନିଶ୍ଚିତ ଭାବରେ ଆପଣମାନେ ନିଜ ଗୃହରେ 5 ଗୋଟି ଦୀପ ନିଶ୍ଚିତ ଭାବରେ ଲଗାନ୍ତୁ ଏବଂ ନିଜର ଗୃହର ମୁଖ୍ୟ ଦ୍ୱାରରେ କଳସ ସ୍ଥାପନ କରନ୍ତୁ। ଏହା ଅତ୍ୟନ୍ତ ମଙ୍ଗଳଦାୟକ ହେବ ଏବଂ ଭଗବାନ ରାମଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।